ଓଡ଼ିଶା।
ଶସ୍ୟ ବୀମା ଦାବିରେ ଯୁବ କଂଗ୍ରେସର 16 କିଲୋମିଟର ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତର ଶତାଧିକ ଚାଷୀ ଗତ 2020ରୁ 2021 ବର୍ଷରେ ଶସ୍ୟ ବୀମା ପାଇଁ ବିଭିନ୍ନ ବ୍ୟାଙ୍କରେ ଶସ୍ୟ ବୀମା ରାଶି ଦେୟ ଜମା କରିଥିଲେ। ସରକାର ଓ କମ୍ପାନୀଙ୍କ ମିଳିତ ଉଦ୍ୟମରେ କ୍ରପ୍ କଟିଂ କରି 13ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କଲେ। କିନ୍ତୁ ସାତଟି ପଞ୍ଚାୟତର ଚାଷୀଙ୍କୁ ବୀମା ରାଶି ଦିଆଯାଇଥିବା ବେଳେ ଅବଶିଷ୍ଟ ଛଅଟି ପଞ୍ଚାୟତକୁ ଆଜି ସୁଦ୍ଧା କୌଣସି ବୀମା ରାଶି ମିଳିନାହିଁ। ଚାଷୀଙ୍କୁ ବୀମା ଟଙ୍କା ପ୍ରଦାନ ଦାବିରେ ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଆଜି କେଙ୍କୁ ତାରୁ ଗୋଲାମୁଣ୍ଡା 15 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ କଂଗ୍ରେସର ଶତାଧିକ କର୍ମୀ ସାମିଲ ହୋଇଥିବା ବେଳେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ଯବାନମାନେ ନିୟୋଜିତ ଥିଲେ। ଗୋଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ଶସ୍ୟ ବୀମା ପ୍ରଦାନ କରିବାକୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଏହାର ଉଚିତ ବିଚାର ନ କଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚାଷୀ ଓ ଯୁବ କଂଗ୍ରେସ ଚେତାବନୀ ଦେଇଛନ୍ତି।
ଗତ ବର୍ଷ 2020 ମସିହାରେ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଚାଷୀ ଇନ୍ସୁରାନ୍ସ କରିଥିଲେ, ଧାନ ଚାଷକେ ନେଇକରି ଇନ୍ସୁରାନ୍ସ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ କମ୍ପାନୀ ଏବଂ ସରକାର ମିଳିତ ଉଦ୍ୟମରେ କ୍ରପ୍ କଟିଂ କଲେ। କ୍ରପ୍ କଟିଂ କରିସାରିଲା ପରେ ଗୋଲାମୁଣ୍ଡା ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତକେ ଘୋଷଣା କଲେ ମରୁଡ଼ି ହେଇছে ବୋଲିକିରି। କିନ୍ତୁ ଦୁଃଖର କଥା, ସେ 13ଟା ଗ୍ରାମ ପଞ୍ଚାୟତ ଭିତରେ ମାତ୍ର ସାତଟା ଗ୍ରାମ ପଞ୍ଚାୟତର ଚାଷୀକେ ଫସଲ ବୀମା ଟଙ୍କା ଆଜି ପର୍ଯ୍ୟନ୍ତ ଦେଇଛନ୍। ଆଉ ଛଅ ଗୋଟି ଗ୍ରାମ ପଞ୍ଚାୟତର 5000 ଉର୍ଦ୍ଧ୍ୱ ଚାଷୀ ଆଜି ପର୍ଯ୍ୟନ୍ତ ଫସଲ ବୀମା ନେଇ ପାଇପାରି। ଏଣୁକରି ଆମେ ବାରମ୍ବାର ପ୍ରଶାସନକେ ଜଣେଇଛୁ, ନେତା ମନ୍ତ୍ରୀକେ ଜଣେଇଛୁ, କୌଣସି ଲୋକ ଆମର କଥାକେ ନେଇ ଶୁଣିଲେ। ଏଣୁକରି ଚାଷୀ ଭାଇମାନକେ ନେଇକରି ଆଜି କଂଗ୍ରେସ ଦଳ, ଯୁବ କଂଗ୍ରେସ ଦଳ ତରଫରୁ ଆଜି ପଦଯାତ୍ରା କେଗାଁ ଠାରୁ ଗୋଲାମୁଣ୍ଡା ପର୍ଯ୍ୟନ୍ତ ଆଜି ଆମେ ପଦଯାତ୍ରାରେ ଚାଲୁଛୁ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ ସରକାରକେ ଚେତାବନୀ ଦେବା ଲାଗି ଚାହୁଁଛେ, ଯଦି ତୁରନ୍ତ ଗୋଲାମୁଣ୍ଡା ବ୍ଲକର ଛଅଟା ଗ୍ରାମ ପଞ୍ଚାୟତ ଯେନ୍ଟା ବାଦ ପଡ଼ିছে, ଆଜି ପର୍ଯ୍ୟନ୍ତ ପଇସା ନି ପାଇପାରବାର, ସେମାନକେ ଯଦି ଫସଲ ବୀମା ଟଙ୍କା ତୁରନ୍ତ ପ୍ରଦାନ ନାଇଁ କରବେ ବେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଆର୍ ତାର ଲାଗି ଯେନ୍ଟା କ୍ଷୟକ୍ଷତି ହେବା ଗୋଲାମୁଣ୍ଡା ବ୍ଲକରେ, ତାର ଲାଗି ପ୍ରଶାସନ ଦାୟୀ ରହିବା।
ଗୋଲାମୁଣ୍ଡା ବ୍ଲକ କଳାହାଣ୍ଡି ଜିଲ୍ଲାର ଗୋଟେ ଅଣଜଳସେଚିତ ଅଞ୍ଚଳ। ଏ ବ୍ଲକରେ ବାରମ୍ବାର ମରୁଡ଼ି ହେଉଛି। ମରୁଡ଼ି ହେବାରୁ ଚାଷୀ ଆପଣମାନେ ଦେଖ, ପ୍ରତିବର୍ଷ ହାହାକାର ହେଉଛି। ଦାଦନ ଯାଇକରି ବାହାରକେ ଯାଉଛନ୍ତି, ଆସୁଛନ୍ତି, ମରୁଛନ୍ତି। ବିଶେଷତଃ ଯେହେତୁ ମରୁଡ଼ି ବାରମ୍ବାର ହେଉଛି, ସେ ଦୃଷ୍ଟିରୁ ଚାଷୀ ଇନ୍ସୁରାନ୍ସ ପଇସା ଡିପୋଜିଟ୍ କରସି ଆଉ ଆଶା ରଖିଥିସି କିଛି ଇନ୍ସୁରାନ୍ସ ପଇସା ମିଳିବ। ଗଲା ବର୍ଷ ବି ବ୍ଲକର 28ଟା ପଞ୍ଚାୟତ ଅଞ୍ଚଳରେ ସରକାର ନିଜେ 13ଟା ପଞ୍ଚାୟତକୁ ମରୁଡ଼ି ପଡ଼ିଥିଲା ତ ସେ ଦୃଷ୍ଟିରୁ ଏମାନେ ମରୁଡ଼ି ଇନ୍ସୁରାନ୍ସ ପଇସା ଦେବାର ଯୋଗ୍ୟ ବୋଲି ଘୋଷଣା କଲେ। ଦୁଃଖର କଥା, ସାତଟା ପଞ୍ଚାୟତକୁ ଦେଲେ ପଇସା ଏପର୍ଯ୍ୟନ୍ତ ନେଇ।
ହଜାର ହଜାର ସଂଖ୍ୟାରେ ଚାଷୀ ଇନ୍ସୁରାନ୍ସ କରିଥିଲେ, ଧାନ ଚାଷ ଇନ୍ସୁରାନ୍ସ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଇନ୍ସୁରାନ୍ସ କମ୍ପାନୀ ଏବଂ ସରକାର ମିଳିତ ଉଦ୍ୟମରେ କ୍ରପ୍ କଟିଂ କଲେ। କ୍ରପ୍ କଟିଂ କରିସାରିଲା ପରେ ଗୋଲାମୁଣ୍ଡା ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତରେ ଘୋଷଣା କଲେ।
କଳାହାଣ୍ଡିରୁ ଅଶ୍ୱିନୀ ମାଲିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।